ଅଭିଯୋଗ ନେଇକି ଆସିଥିଲୁ, ମୋ ଝିଅ ନିଖୋଜ ଅଛି। ଥାନା ବାଲା କେହି କିଛି ବୁଝୁନାହାନ୍ତି। ୫ ମାସ ହେଲା ଧାଇଁ ଧାଇଁକି କିଛି ବୁଝୁନାହାନ୍ତି, କିଛି ନାହିଁ। ସେ କ'ଣ ସବିତା ସାହୁ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ଆମର ଦିଆ ହେଇଥିଲା। ଇଟାମାଟି ଥାନା ବାଲା କିଛି ବୁଝୁନାହାନ୍ତି, କିଛି ନାହିଁ। ଆଜି କାଲି କହିକି ୫ ମାସ ହେଇଗଲାଣି, ୫ ମାସ ହେଇଗଲାଣି। ହଁ, ଗାୟବ ହେଇଯାଇଛି। ହଁ, ତା ପଛରେ ପଛରେ ନାଗିଥିଲା ଗୋଟେ ପୁଅଟେ। ମୋ ଝିଅ ଆସିକି କହେ କରେ, ଆମେ ତାକୁ ମନା ମନି କଲୁ। ସେ ଗାଁର ପିଲା ତ, ରାଗ ରୁଗା ରଖିକି ତାକୁ ଔଷଧ ପତ୍ର କରିକି ତାକୁ ଉଠେଇ ନେଇଛି। ହଁ, ଆଜି ନେବି କାଲି ନେବି ଏମିତି କରି ଆମେ ଯେତେ ଔଷଧ ପତ୍ର କଲୁ କାଟିଲାନି। ସେ କେଉଁଠୁ କେମିତି ଔଷଧ ପତ୍ର ଆଣିକି ତାକୁ ଦିଆଦେଇ କରିକି ତାକୁ ସାଙ୍ଗସାଥି ଦ୍ୱାରା ଥଣ୍ଡାରେ ଦେଇଛି, ଥଣ୍ଡାରେ ଏମିତି ଖାଇବାରେ ଏମିତି ଔଷଧ ସାଙ୍ଗସାଥି ଦ୍ୱାରା ତ ଦେଇଦେଇଛି। ଝିଅକୁ ହେଇଛି 15 ମାସ, ଏଇ 15 ବର୍ଷ 11 ମାସ ହେଇଛି। ହଁ, 11 ମାସରେ ସେ ଯାଇଛି, ବର୍ତ୍ତମାନ ଏବେ 16 ବର୍ଷ ଚାଲୁଛି। ସିଏ ଜାଣିଥିବେ। ସିଏ ତ ଆମର ତ ଏମିତି ଦେଖୁଛନ୍ତି ନିରୀହ ଲୋକ, ଆମକୁ ତ ବାଡ଼ା ବାଡ଼ି କଲେ। ଏମିତି ନିରୀହ ଲୋକ ଦେଖିଲେ ସିଏ ତାଙ୍କଠୁ ଟଙ୍କା ପଇସା ଖାଇଦେବେ, କ'ଣ କରିଦେବେ ଭଗବାନ ଜାଣିଥିବେ। ଆମେ ତ କିଛି କହିପାରିବୁନି, ଆମେ ଦେଖିନୁ କରିନୁ, ଭଗବାନ ଜାଣିଥିବେ। ସେ କ'ଣ ପାଇଁ ସିଏ ଏମିତି ଅଭିଯୋଗ କିଛି କରୁନାହାନ୍ତି। ୫ ମାସ ହେଲା ଦୌଡ଼ୁଛୁ, ଆଜି କାଲି କାଲି ଆଜି ଏମିତି କହିକି ଆମକୁ ଏମିତି ଏତା କରୁଛନ୍ତି। ହଁ, ମୁଖ୍ୟମନ୍ତ୍ରୀ କହିଲେ ମୁଁ SP ପାଖକୁ ଫୋନ୍ କରିଦେଉଛି, ମୁଁ ସବୁ ପଠେଇ ଦେଇଛି, SP ପାଖକୁ ଯିବେ, କାଲି ଯିବେ। ଏମିତି ତ ଗଲେ ଯାଇପାରିବେନି, କାଲି ଗଲେ ତମେ ତୁରନ୍ତ ସିଏ ତା କରିବେ। ଆଉ ଆଣିକି ଆଶା ତ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ଆଶା ନେଇକି, ଆଶା ରଖିଛି ମୋ ଝିଅକୁ ମୁଁ ପାଇବି ବୋଲି। ନାଇଁ, କିଛି ହଉନି, କିଛି ଦେଖିପାରୁନି, କିଛି ନାହିଁ। ନାଇଁ, ସେ ଗଲା 2 ଦିନ ଫୋନ୍ କରିଥିଲା। ଏ 2 ଦିନ ଭିତରେ ବି ଥାନା ବାଲା କିଛି ଏତା କଲେନି। କ'ଣ ମାନେ ନାଇଁ, ପୁଅ ପରିବାର ତ ଆମର ଶତ୍ରୁ। ମାଡ଼ ମୋ ପୁଅକୁ ବାଡ଼ିଆ ବାଡ଼ି କରିଥିଲେ। ମୋ ପୁଅକୁ, ମୋତେ, ମୋ ସ୍ୱାମୀକି, ମୋ ଶାଶୁ ଶ୍ୱଶୁରକୁ, ସମସ୍ତଙ୍କୁ ବାଡ଼ା ବାଡ଼ି କରିକି। କ'ଣ କହିଲେ? ମୋର ଗୋଟେ ପୁଅ ଗୋଟେ ଝିଅ, ଗୋଟାକ ଝିଅ ମୋର। ବଡ଼ ଝିଅ ଇଏ ହେଇଥିଲା, ଆଉ ପୁଅ ଯେ ସିଏ ଛୋଟିଆ, ସିଏ ପୁଅ ନବମରେ ପଢ଼ୁଛି ଏବେ। ମୋ ପୁଅଟା ନବମରେ ପଢ଼ୁଛି। ସେ ତାକୁ ଏମିତି ବାଡ଼ା ବାଡ଼ି କରିକି ଆମେ ସମସ୍ତଙ୍କୁ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ବାଡ଼ା ବାଡ଼ି କରିକି ଏମିତି ରାଗ ରଖିକି ମୋ ଝିଅକୁ ନେଇକି ଯାଇଛନ୍ତି, ଔଷଧ ପତ୍ର କରିକି ନେଇଛନ୍ତି। ମାନେ ଥାନାରେ କି ଯେଉଁଠି କହିଲେ କ'ଣ ବୁଝୁଛନ୍ତି ଔଷଧ ପତ୍ର କଥା? କିଛି ବୁଝୁନାହାନ୍ତି ନା ଔଷଧ ପତ୍ର କଥା। ତାକୁ ଔଷଧ କରିକି ନେଇଯାଇଛନ୍ତି। ମୋ ଝିଅ ଭାରି ନିରୀହ ଝିଅ, ସିଏ କାହାକୁ କିଛି କହିବନି। ମୁଁ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କେମିତି ତୁରନ୍ତ ଆଣିକି ଫେରେଇ ଦିଅନ୍ତୁ।